ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ସମୟ ବଡ଼ ପ୍ରଖର, ଇତିହାସ ବଡ଼ ନିଷ୍ଠୁର। ଦଲକାଏ ପବନ ଆସିଲା, ନାଲିବତୀ ପଳାଇଲା, ସରକାରୀ ବଙ୍ଗଲା ପଳାଇଲା, ଚପରାସି ପଳାଇଲେ, ଏପରିକି ବିଜେଡ଼ି ଟିକେଟ୍ ପଳାଇଲା। ଏବେ ମାସକୁ 16,000 ଟଙ୍କା ଦେବା ପାଇଁ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ପରିବାରକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏ କେସ୍ ଉପରେ ସମଗ୍ର ଓଡ଼ିଶାର ନଜର ଏଇଥିପାଇଁ ଯେ ନାରୀ ନିର୍ଯାତନାର 90 ଭାଗ ମାମଲା ହେଉଛି ଯୌତୁକ ନିର୍ଯାତନା ମାମଲା ଏବଂ ସେଇ ମାମଲା ଲଢ଼ୁଛନ୍ତି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ବୋହୂ ବର୍ଷା ସୋନି ଚୌଧୁରୀ। ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ବର୍ଷା ମ୍ୟାଡ଼ାମ, ଖୋଲା କଥାକୁ ସ୍ୱାଗତ। ବର୍ତ୍ତମାନ ଆପଣଙ୍କ କେସ୍ଟା, ଆପଣ ଯେଉଁ ଲଢ଼େଇ ଅଛି, କେଉଁ ସ୍ତରରେ ରହିଲାଣି ଆପଣ ବୋଲି ଭାବୁଛନ୍ତି?
ଏବେ ଫାଇନାଲ ଡିସିସନ୍ ଆସିଛି ମେଣ୍ଟେନାନ୍ସ କେସ୍ର, ଯେଉଁଟାକି ସେକ୍ସନ୍ 125, ତାର ଫାଇନାଲ ଡିସିସନ୍ ଆସିଛି। ୟା ଆଗରୁ ଇଣ୍ଟେରିୟମ୍ ମେଣ୍ଟେନାନ୍ସ ଆସିଥିଲା। ତ ଏବେ ଆଉ ଯେତିକି ଆମ କେସ୍ ଗୁଡ଼ା ଅଛି, ଯେମିତିକି ମେନ୍ କେସ୍, ସେଇଟା ଷ୍ଟେ ଅଛି, ଡିଭୋର୍ସ କେସ୍ ଷ୍ଟେ ହେଇକି ରହିଛି। ତେଣୁ ଏ ବେସିସ୍ରେ ଏବେ କେସ୍ ଷ୍ଟାଟସ୍ ରହିଛି ସବୁ।
ବର୍ତ୍ତମାନ ମାସକୁ 16,000 ଟଙ୍କା ମିଳିବ ବୋଲି ଯେଉଁ ନିୟମ ଇଏ ଆସିଛି, ଆଦେଶ ଆସିଛି, ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ ବି ଚର୍ଚ୍ଚା ହେଉଥିଲା ଯେ ଏ 16,000 ଟଙ୍କା ବର୍ଷା ସୋନିଙ୍କୁ ଯଥେଷ୍ଟ କି, ଏମିତି ଆସୁଥିଲା ଯେ ବର୍ଷା ସୋନି। ମୁଁ ଅବଶ୍ୟ ଏଥିରେ ବିଶ୍ୱାସୀ ନୁହେଁ ଯେ କାହା ବ୍ୟକ୍ତିଗତ ଜୀବନ ବିଷୟରେ ଚର୍ଚ୍ଚା କରିବାରେ ବିଶ୍ୱାସୀ ନୁହେଁ। ତଥାପି ଯେହେତୁ କଥା ଆଉ ବ୍ୟକ୍ତିଗତ ସ୍ତରରେ ନାହିଁ, କଥା ଆଉ ବ୍ୟକ୍ତିଗତ ସ୍ତରରେ ନାହିଁ, କଥା ପଦାକୁ ଆସିଛି, 16,000 ଟଙ୍କା ଆପଣଙ୍କ ପାଇଁ ଯଥେଷ୍ଟ?
21st ସେଞ୍ଚୁରୀରେ ଭୁବନେଶ୍ୱର ଭଳିଆ ଜାଗାରେ ରହିବା, ସେଠି ପଢ଼ିବା, ହାୟର ଷ୍ଟଡି କରିବା, ନିଜକୁ ଅନ୍ୟାନ୍ୟ ଖର୍ଚ୍ଚ ରୁହେ ସବୁ ଝିଅମାନଙ୍କର, ଯଦି ସେଇ ହିସାବରେ ଆମେ ଦେଖିବୁ ତାହେଲେ 16,000 ଟିକେ କମ୍ ହେଇପାରେ। ବଟ୍ ମାନ୍ୟବର କୋର୍ଟ ଯେହେତୁ ଏଇ ରାୟଟା ଦେଇଛନ୍ତି, ତେଣୁ ମୁଁ ସ୍ୱାଗତ ଜଣେଇବି ଏଇ ରାୟକୁ ମୁଁ, କାହିଁକିନା ଜଜ୍ ଯେତେବେଳେ ବି ଡିସିସନ୍ ଦେଉଛନ୍ତି, ସେ ସବୁ ଜିନିଷକୁ ଭେରିଫାଇ କରନ୍ତି, ସବୁ ଡକୁମେଣ୍ଟସକୁ ଭେରିଫାଇ କରନ୍ତି, ସବୁ ଆଙ୍ଗେଲରୁ ଷ୍ଟଡି କଲା ପରେ ହିଁ ସେ ଡିସିସନ୍ ଦେଇଥାନ୍ତି। ତେଣୁ ମୁଁ ଏ ରାୟକୁ ସ୍ୱାଗତ କରିବି।
16,000 ଟଙ୍କା ମାନେ କେମିତି ଖର୍ଚ୍ଚ ବୋଲି କହୁଛନ୍ତି? ପଢ଼ାପଢ଼ି ତ 16,000 ଟଙ୍କା ହେଇପାରିବନି। ଆପଣ ଯେଉଁ ପଢ଼ାପଢ଼ି କରୁଛନ୍ତି, ସେ ତ କୋର୍ସ ଫି ଲକ୍ଷ ଲକ୍ଷ ଟଙ୍କା ବୋଧେ।
ଏବେ ମୁଁ ଲ ଆଉ MSW କରୁଛି। ତ MSW ଯେହେତୁ ମୁଁ ଡିଷ୍ଟାନ୍ସରେ କରୁଛି, ତେଣୁ ବେଶୀ କଷ୍ଟ ନାହିଁ, କମ୍ କଷ୍ଟ।
MSW କେତେ ପଇସା? ପଇସା। ପୂର୍ବରୁ ଯେଉଁ ମ୍ୟାନେଜମେଣ୍ଟଟା କରୁଥିଲେ, ସେଇଟା ବୋଧେ ଲକ୍ଷେ କେତେ ଟଙ୍କା ଲେଖା ପଡ଼ୁଥିଲା?
MBA ତ ସରିଗଲାଣି, ମ୍ୟାନେଜମେଣ୍ଟ ମୋର ସରିଗଲାଣି।
ସେଟା କେତେ ପଇସା ପଡ଼ିଥିଲା?
ସେଟା ନିୟର ଆବାଉଟ୍ 4 ଲାକ୍ସ ପଡ଼ିଯାଇଥିଲା।
4 ଲକ୍ଷ ଟଙ୍କା ପଡ଼ିଥିଲା। ତାପରେ?
ସେତେବେଳେ ତ ମେଣ୍ଟେନାନ୍ସ କେସ୍ର ଜଷ୍ଟ ଚାଲିଥିଲା, କିନ୍ତୁ କିଛି ଡିସିସନ୍ ଆସିନଥିଲା।
ମାନେ ମୁଁ କହିବାକୁ ଚାହୁଁଥିଲି, ସେଟା 4 ଲକ୍ଷ, ତାପରେ ଆପଣ ଜର୍ଣ୍ଣାଲିଜିମ୍ ବି କରିଦେଇଛନ୍ତି।
ଆଜ୍ଞା।
ସେଟା କମ୍ ପଇସା?
ଆଜ୍ଞା, ସେଟା ବି ଡିଷ୍ଟାନ୍ସରେ କରିଥିଲି।
ଏବଂ ଆପଣ ବର୍ଷା ସୋନି ଫାଉଣ୍ଡେସନ ତରଫରୁ ମଧ୍ୟ ବିଭିନ୍ନ ଜାଗା ବୁଲାବୁଲି କରୁଛନ୍ତି।
ଫାଉଣ୍ଡେସନ ତରଫରୁ ବୁଲାବୁଲି ଯେଉଁଟା ଆପଣ କହୁଛନ୍ତି, ମୁଁ କହିବି କି ଫାଉଣ୍ଡେସନରେ ମୁଁ ଜଷ୍ଟ ଯେତେବେଳେ ବି ମୋତେ ଏଜ୍ ଏ ଗେଷ୍ଟ ଡାକିଥାନ୍ତି।
ମାନେ ଫାଉଣ୍ଡେସନ ଆପଣ ବିଭିନ୍ନ କାମ କରୁଛନ୍ତି?
ହଁ, ମୁଁ କାମ କରୁଛି ଇନ୍ the sense ମୁଁ କେମିତି ଯେଉଁ ଭିକ୍ଟିମାଇଜ୍ଡ ଓମେନ୍ ଅଛନ୍ତି, ସେମାନଙ୍କୁ କେମିତି ଇନ୍ସପାୟାରେସନ୍ ଦେଇପାରିବି। ସେମାନେ ଯେତେବେଳେ ମାନେ ଗୋଟେ ପ୍ରୋବ୍ଲେମରେ ଆସିକି ପଡ଼ିଥାନ୍ତି, ସେମାନେ ଯେତେବେଳେ ଭାଙ୍ଗି ପଡ଼ିଥାନ୍ତି, ତାଙ୍କ ଷ୍ଟ୍ରେନ୍ଥ ସେମାନେ ପାଆନ୍ତିନି, ତ ସେଇ ଜାଗାରେ ମୁଁ ତାଙ୍କୁ ମୋଟିଭେଟ୍ କରିଥାଏ।
ଠିକ୍ ଅଛି, ମୁଁ କହିବା କଥା ଥିଲେ, ଠିକ୍ ଅଛି, ଆପଣ କାମ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି। ମୁଁ କହିବାକୁ ଚାହୁଁଥିଲି, ଏ ଯେଉଁ ଖର୍ଚ୍ଚ ହେଉଛି ବର୍ତ୍ତମାନ 16,000 ଟଙ୍କା ପାଇବା ପୂର୍ବରୁ ଏ ଯେଉଁ ଖର୍ଚ୍ଚ ହେଉଛି, ଖର୍ଚ୍ଚ ସବୁ କିଏ କରନ୍ତି?
ଯେହେତୁ ଏବେ ମୁଁ ଘରେ ରହୁଛି ମୋ ବାବା ମାମାଙ୍କ ସାଙ୍ଗରେ।
ବାବା ମାମାଙ୍କ ପଇସା ହିଁ ଆପଣ ଖର୍ଚ୍ଚ କରନ୍ତି। ଠିକ୍ ଅଛି। ତ ସେଇଥିପାଇଁ ସୋସିଆଲ ମିଡ଼ିଆରେ ଜଣେ ପ୍ରଶ୍ନ ଉଠେଇଛନ୍ତି, ମୁଁ ଦେଖୁଥିଲି ଯେ ଯଦି ପଇସା ଅଛି ବର୍ଷା ସୋନିଙ୍କ, ତେବେ ସେ ପଇସା ଆଉ କାହିଁକି ପୁଣି କୋର୍ଟରେ ମାଗୁଥିଲେ?
ଦେଖନ୍ତୁ, ମୁଁ କହିବି ଯେଉଁଟା ମେଣ୍ଟେନାନ୍ସ ଆକ୍ଟ ରହୁଛି ସେକ୍ସନ୍ 125ର, ସେଇଟା ଗୋଟେ ନାରୀ ପାଇଁ, ଗୋଟେ ଅନମ୍ୟାରିଡ୍ ଯେଉଁ ଓମେନ୍ ରହିଛନ୍ତି, ଯଦି ତାଙ୍କ ସାଙ୍ଗରେ କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ତାଙ୍କର ସେଇଟା ରାଇଟ୍। ମୋ କେସ୍ରେ ମୁଁ ଏକଲା ଅଛି, ତ ଏମିତି ବହୁତ କେସେସ୍ରେ ଆସୁଛି, ଦେଖିବେ ଆପଣ, ତା ଗୋଟେ ଭିକ୍ଟିମ୍ ସାଙ୍ଗରେ ତା ଗୋଟେ ଛୋଟ ପିଲା ବି ଥାଏ। ତ ସେଇ ଜାଗାରେ ଯଦି ସେ ଭିକ୍ଟିମ୍ଟା ଚଳିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯାଏ, କାହିଁକିନା ତାଙ୍କର କିଛି ସୋର୍ସ ଅଫ୍ ଇନକମ୍ ନଥାଏ, ତ ସେଇ ଜାଗାରେ ମାନ୍ୟବର କୋର୍ଟ ଏସବୁକୁ ମାନେ ଏସବୁ ଡିରେକ୍ସନକୁ ଦେଖିକି, ଏସବୁକୁ ଦେଖିକି ସେମାନେ ଗୋଟେ ରାୟ ଦେଇଥାନ୍ତି, ଆଉ ଯେଉଁଟାକି
ଏଇଟା ଆପଣଙ୍କ ସାମ୍ବିଧାନିକ ଅଧିକାର, ସେଥିରେ ମୁଁ ପ୍ରଶ୍ନ ଉଠାଉନି। ଖାଲି ଯାହା ଚର୍ଚ୍ଚା ହେଉଥିଲା ସେ ବାବଦରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି। ଗୋଟିଏ କଥା ମୁଁ ଆପଣଙ୍କଠୁ ସିଧା ସିଧି ଜାଣିବାକୁ ଚାହିଁବି, ଆପଣ ଏ ଯୁଦ୍ଧ ଆହୁରି ଆଗକୁ ଲଢ଼ିବାକୁ ଚାହିଁବେ?
କେସ୍ ଏବେ ଯେଉଁ ସ୍ତରରେ ପହଞ୍ଚିଛି, ଆମର ମେଣ୍ଟେନାନ୍ସ କେସ୍ର ଡିସିସନ୍ ଆସିଗଲାଣି ୟା ଆଗକୁ ଏବେ ଆଉ ଯେଉଁ ଅଲଗା ଅଲଗା କେସ୍ ଅଛି, ସେଗୁଡ଼ା ଏବେ ଷ୍ଟେ ହେଇକି ଅଛି। ତ ଷ୍ଟେ ଭ୍ୟାକେଣ୍ଟ ପରେ ଯାଇକି କେସ୍ ଯାହା ବି ହେଇପାରିବ। ବଟ୍ ହଁ, ମୁଁ ଏତିକି କହିବି କି ମୋତେ ସପୋର୍ଟ ସବୁବେଳେ ଘର ତରଫରୁ ଦିଆଯାଇଥିଲା, କେମିତି ମୁଁ କେସ୍ରେ ଲଢ଼ିପାରିବି। ମୋତେ ସାହାଯ୍ୟ କରିଥିଲେ ବାବା, ମାମା ସମସ୍ତେ। ଇଭେନ୍ ଆମେ ଯଦି କହିବୁ ଆମ ଅନରେବଲ୍ CM sir ନବୀନ ପଟ୍ଟନାୟକ ସାର୍, ସିଏ ବି ମୋତେ ବହୁତ ମାତ୍ରାରେ ସାହାଯ୍ୟ କରିଥିଲେ।
ନବୀନ ପଟ୍ଟନାୟକ ଆପଣଙ୍କୁ କ'ଣ ସାହାଯ୍ୟ କରିଛନ୍ତି?
ଯେତେବେଳେ ମୋର ଆସିନଥିଲା, ଚାର୍ଜସିଟ୍ ଆସିନଥିଲା, ସେତେବେଳେ ସିଏ ଚାର୍ଜସିଟ୍ ଦେବା ପାଇଁ ମୋତେ ମୁଁ ଏପିଲ୍ କରିଥିଲି, ତାଙ୍କ ପାଖରେ ପ୍ରେୟାର କରିଥିଲି କି ଚାର୍ଜସିଟ୍ଟା କାହିଁକି ବର୍ଷେ ହେଲାଣି ଆସୁନି। ତ ସେଇ ଜାଗାରେ ସିଏ ମୋ ପ୍ରେୟାର ଶୁଣିଥିଲେ ଆଉ ଦେଇଥିଲେ। ତ ସେଥିପାଇଁ ମୁଁ ସବୁବେଳେ ତାଙ୍କ ପାଖରେ, ଅଲ୍ ଟାଇମ୍ ମୁଁ ତାଙ୍କ ପାଖରେ ବେଣ୍ଡ ଡାଉନ୍ ହେଇକି ରହିବି, because ସିଏ ସେଇ ମୁମେଣ୍ଟରେ ମୋତେ ହେଲ୍ପ କରିଥିଲେ ଯେଉଁ ମୁମେଣ୍ଟରେ କି ମୋତେ ତାଙ୍କ ହେଲ୍ପ ଦରକାର ଥିଲା।
ଦେଖନ୍ତୁ, ଆପଣଙ୍କ କେସ୍ରେ ନବୀନ ପଟ୍ଟନାୟକଙ୍କୁ ଆପଣ ଭିଡ଼ୁଛନ୍ତି। ଆପଣଙ୍କର ଶ୍ୱଶୁର ସେ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ସେଇ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ରେ। ଯୋଉ କଥା ମୋତେ ଅଖାଡ଼ୁଆ ଲାଗୁଛି।
ମୁଁ ଯେତେବେଳେ ଫିଲ୍ କରିଥିଲି କି ନାଇଁ, ମୋତେ କୌଣସି ଜାଗାରୁ ହେଲ୍ପ ମିଳୁନି, ମୋ ଚାର୍ଜସିଟ୍ ଆସୁନି, ୱାନ୍ ଇୟର୍ ହେଲାଣି ସେତେବେଳକୁ, ତ ମୋତେ ସେଇ ଜାଗାରେ ଯେତେବେଳେ କଷ୍ଟ ଲାଗିଥିଲା, ତ ସେଇ ପଏଣ୍ଟ ଅଫ୍ରେ ଯାଇକି ମୁଁ CM ସାର୍ଙ୍କୁ ଦେଖା କରିଥିଲି ଆଉ ସେଇ ଜାଗାରେ ସେ ମୋତେ ହେଲ୍ପ କରିଥିଲେ। ବିସାଇଡ୍ that, ଏଇ କେସ୍ରେ କିଛି ପଲିଟିକାଲ ଲିଙ୍କ ନାହିଁ ତାଙ୍କର ମୋର, କି କୌଣସି ପଲିଟିକାଲ ରିଲେଟେଡ୍ ବି ଜିନିଷ ମୁଁ ତାଙ୍କ ସାଙ୍ଗରେ କଥା ହେଇନଥିଲି। ମୁଁ ଏଠି କ୍ଲିୟର କରିବି।
ଆପଣ ସେମିତି କହିଦେଲେ ହବ?
ନାଇଁ, ଏଇଟା
ଆପଣଙ୍କ କେସ୍ ପରେ ମୁଁ ଯାହା କହୁଥିଲି ପ୍ରଥମେ ଯେ ରଘୁ ମହାନ୍ତି ଯିଏ ଥିଲେ ମୁଖ୍ୟମନ୍ତ୍ରୀଙ୍କର ଅଙ୍ଗ ଲାଗି, ତ ତାଙ୍କୁ ସେ ଏତେ କ୍ଲୋଜ୍ ଥିଲେ, ତାଙ୍କୁ ସେତେବେଳେ ଇସ୍ତଫା ଦେବା ପାଇଁ କୁହାଯାଇଥିଲା, ଆପଣଙ୍କ କେସ୍ରେ କୁହାଯାଇଥିଲା। ତେଣୁ ଆପଣ ଯଦି କହିବେ ଯେ ନାଇଁ, ରାଜନୀତି ନଥିଲା ବୋଲି, ସେଟା କହିଲେ ତ କିଏ ଗ୍ରହଣ କରିବ?
ଦେଖନ୍ତୁ, ଆପଣ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଚିନ୍ତା କରୁଛନ୍ତି। ଆପଣମାନେ ଯେହେତୁ ମିଡ଼ିଆ ଲାଇନ୍ରେ ଅଛନ୍ତି, ଆପଣ ନ୍ୟୁଜ୍ କଲେକ୍ସନ୍ କରୁଛନ୍ତି କି ଶୁଣୁଛନ୍ତି, ନ୍ୟୁଜ୍ ବିଷୟରେ ଜାଣୁଛନ୍ତି। ବଟ୍ ପର୍ସନାଲି ଯଦି ମୁଁ ମୋ କେସ୍କୁ ରିଲେଟ୍ କରିବି, ତାହେଲେ ମୁଁ କହିବି ମୋ କେସ୍ରେ ମୁଁ କେବେ ବି ପଲିଟିକାଲି ଆଙ୍ଗେଲକୁ ଏ କେସ୍କୁ ନେବା ପାଇଁ ଫୋର୍ସ କାହାକୁ ବି କରିନି କି ଫ୍ୟୁଚରରେ ମାନେ ଏବେ ବି କରୁନି ମୁଁ କେବେ ବି ପଲିଟିକାଲ ମାନେ ଲିଙ୍କ ଏଟାକୁ ଯୋଡ଼ିବା ପାଇଁ। ପର୍ସନାଲି ଏ କେସ୍ଟା ମୁଁ ଲଢ଼ୁଥିଲି, ମୋ ଫ୍ୟାମିଲି ମୋତେ ସପୋର୍ଟ କରୁଥିଲେ। ଯାହା ବି ହେଇଛି only because of that.
ଲଢୁଥିଲେ ମାନେ ଲଢୁଥିଲି ବୋଲି କହୁଛନ୍ତି, ମାନେ ଆଉ ଲଢିବେନି?
ନାଇଁ, ସେମିତି ନାହିଁ। ମୁଁ କହିଲି କି
ବର୍ତ୍ତମାନ ଯାହା ହେଇଗଲା, ଆଉ କେସ୍ ଆକୁ କେମିତି ଲଢିବେ ବୋଲି ଭାବୁଛନ୍ତି ନା ଲଢିବେନି?
ଫ୍ୟୁଚରରେ କେସ୍ଟା କେଉଁ ସ୍ତରକୁ ଯିବ କି କ'ଣ, କେସ୍ଟା କେଉଁ ମୋଡ଼ ନେବ, ସେଇଟା ବି ମୁଁ ଜାଣିନି। ବଟ୍ ମୋ ସାଇଡ଼୍ରୁ ମୁଁ ଯେମିତି ଥିଲି ସେମିତି ଅଛି।
ନାଇଁ, ଆପଣ ସେଇଠୁ ଆପଣ ଯେମିତି ଥିଲେ ସେମିତି ଅଛନ୍ତି, ମୁଁ ମନା କରୁନି। କାରଣ ଏଇଟା ଚେଞ୍ଜଟା ହେଉଛି ପ୍ରକୃତିର ନିୟମ। 3 ବର୍ଷ ପୂର୍ବରୁ ଏଇ ବର୍ଷା ସୁନି ଚୌଧୁରୀ ନଥିଲେ, 3 ବର୍ଷ ପରେ ବର୍ତ୍ତମାନ ଏଇ ବର୍ଷା ସୁନି ଚୌଧୁରୀ ଯାହା, ସେ ବର୍ଷା ସୁନି ଚୌଧୁରୀ ସେୟା ନଥିଲେ। ତେଣୁ ପରିବର୍ତ୍ତନଟା ହେଉଛି ପ୍ରକୃତିର ନିୟମ। ପରିବର୍ତ୍ତନଟା ହିଁ ସତ୍ୟ, ଆଉ ପୃଥିବୀର କୌଣସି ଜିନିଷ ସତ୍ୟ ନୁହେଁ। ପରିବର୍ତ୍ତନଟା ହିଁ ସତ୍ୟ, ଏକମାତ୍ର ସତ୍ୟ। ତ ମୁଁ ସେଥିପାଇଁ ପଚାରିବାକୁ ଚାହୁଁଛି ଯେ ଏଇ କେସ୍ ଆପଣ ବର୍ତ୍ତମାନ ଯାହା ପରିସ୍ଥିତିରେ ଯେମିତି ଯାଉଛନ୍ତି, ଏଇଟା ଗୋଟେ ଇରିଭର୍ସିବଲ୍ ରିଆକ୍ସନ୍, ଆଉ ପୁଣି ପଛକୁ ଫେରି ହେବନି, ସେଇ ସ୍ତରକୁ ପଳେଇଲେଣି କି ନା ପଛକୁ ଫେରି ହେବ?
ଦେଖନ୍ତୁ, ଫାଷ୍ଟ ଡେରୁ ମୁଁ ସବୁବେଳେ କ୍ଲିୟର କରିଛି, ଇଭେନ୍ କାଉନସିଲିଂ ହଲ୍ରେ ବି ମୁଁ କ୍ଲିୟର କରିଥିଲି କି ମୁଁ ବାହା ହେଇନଥିଲି ଡିଭୋର୍ସ ପାଇଁ।
ଆପଣ ବାହା ହେଇନଥିଲେ ଡିଭୋର୍ସ ପାଇଁ?
ଆଜ୍ଞା।
ବାହା ହେଇଥିଲେ?
ଯେମିତି ସବୁ ଝିଅଙ୍କ ମନରେ ଗୋଟେ ଡ୍ରିମ୍ ଥାଏ, ସେମାନେ ବାହା ହେବେ, ଭଲରେ ଲାଇଫ୍ ଲିଡ୍ କରିବେ, ଫ୍ୟାମିଲି ଲାଇଫ୍ ଲିଡ୍ କରିବେ ନିଜ ହଜବେଣ୍ଡ ସାଙ୍ଗରେ, ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ।
ମୁଁ ସେଇଟା ହିଁ ତ ପଚାରୁଛି, ଏବେ ସେଇ ଡ୍ରିମ୍ଟା ଅଛି ନା ନାହିଁ?
ମନରେ ସବୁବେଳେ ସେ ଡ୍ରିମ୍ଟା ଥିଲା, ରହିବ, ଆଗକୁ ବି ରହିବ।
ଆଗକୁ ବି ରହିବ। ଏବଂ ସ୍ୱାମୀ ରାଜଶ୍ରୀ ମହାନ୍ତି, ଶ୍ୱଶୁର ରଘୁ ମହାନ୍ତି।
ଆଜ୍ଞା।
ସେଇ ଡ୍ରିମ୍ଟା ଅଛି?
ଦେଖନ୍ତୁ, ମୁଁ ସେମାନଙ୍କୁ କେବେ ବି, ମୁଁ ଆଜି ପର୍ଯ୍ୟନ୍ତ କେବେ ବି ତାଙ୍କୁ କେଉଁ ଜାଗାରେ ବି ଯେ ସେମାନେ ମୋ ଶ୍ୱଶୁର ନୁହନ୍ତି କି ଶାଶୁ ନୁହନ୍ତି କି ହଜବେଣ୍ଡ ନୁହନ୍ତି ବୋଲି ମୁଁ କେବେ ବି କୌଣସି ଜାଗାରେ ମୁଁ କହିନି। ସବୁ ଜାଗାରେ ମୁଁ ତାଙ୍କୁ ମୋ ଶ୍ୱଶୁର ରଘୁନାଥ ମହାନ୍ତି, ମୋ ଶାଶୁ ପ୍ରୀତିଲତା ମହାନ୍ତି କି ମୋ ହଜବେଣ୍ଡ ରାଜଶ୍ରୀ ମହାନ୍ତି ବୋଲି ମୁଁ କହିଛି। ଯେହେତୁ ମେଣ୍ଟାଲି ଏତେ ପର୍ଯ୍ୟନ୍ତ କିଛି ମୁଁ ତାଙ୍କଠୁ ଦୂରେଇନି କି ଡିଭୋର୍ସ ହେଇନି, ତେଣୁ ମୁଁ ସବୁବେଳେ ମୋ ସାଇଡ଼ରୁ ଯେତିକି ତାଙ୍କୁ ସମ୍ମାନ ଦେବା କଥା ସେତିକି ଦେଇଛି।
ବର୍ଷା ମ୍ୟାଡ଼ାମ୍, ଏ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଆପଣଙ୍କ ସ୍ୱପ୍ନ ଏବେ ବି ସେୟା ଅଛି, ଆପଣଙ୍କ ପତି ରାଜଶ୍ରୀ ମହାନ୍ତି ଏବଂ ଶ୍ୱଶୁର ରଘୁ ମହାନ୍ତି, କହୁଥିଲେ ନା?
ମୁଁ ଯେମିତିକି କହିଲି କି ପ୍ରତ୍ୟେକ ସ୍ତ୍ରୀର ଗୋଟେ ଡ୍ରିମ୍ ଥାଏ ବାହାଘର ପରେ, ପ୍ରତ୍ୟେକ ଝିଅର ଡ୍ରିମ୍ ଥାଏ ବାହାଘର ପରେ ସେ କେମିତି।
ଠିକ୍ ଅଛି, ଆପଣଙ୍କ ସେ ସ୍ୱପ୍ନ, ପ୍ରତି ଝିଅର ଯେଉଁ ସ୍ୱପ୍ନ ଅଛି, ଆପଣଙ୍କ ଭିତରେ ବି ସେଇ ସ୍ୱପ୍ନ ବର୍ତ୍ତମାନ ବି ବରକରାର ଅଛି। ଠିକ୍ ଅଛି। ଆପଣଙ୍କୁ ନେଇ, ଆପଣ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, ଆପଣଙ୍କୁ ନେଇ ବହୁ ଯାତ୍ରା ବି ଲେଖା ହେଲାଣି। ଗୋଟେ ଯାତ୍ରା ଅଛି ବାଲେଶ୍ୱର ବୋହୂ ବର୍ଷା, ଆଉ ଗୋଟେ ଯାତ୍ରା ଅଛି ସ୍ୱାମୀ ରାଜା ଶ୍ୱଶୁର ମନ୍ତ୍ରୀ, ଆଉ ଗୋଟେ ଯାତ୍ରା ଅଛି ମୁଁ ମନ୍ତ୍ରୀଙ୍କ ବୋହୂ। ତ ଆପଣଙ୍କୁ ନେଇ ସାଧାରଣ ଜନମାନସରେ ମଧ୍ୟ ଗୋଟେ ଆଲୋଚନା ହୁଏ, ଏ ବିଷୟରେ ଆପଣଙ୍କ ପାଖରେ ଖବର ଅଛି?
ମୁଁ ଜଷ୍ଟ ଟିକେ ଟିକେ ଇନଫର୍ମେସନ୍ ପାଇଥିଲି, ଆପଣ ଯେଉଁ କହିଲେ ସବୁ ନାଁ ଗୁଡ଼ା କି ଏମିତି କିଛି ହେଇଛି ବୋଲି, ବଟ୍ ଡିଟେଲ୍ସରେ ମୁଁ ଏ ବିଷୟରେ ଜାଣିନି, କ'ଣ ଯାତ୍ରା ହେଇଛି, କ'ଣ ଷ୍ଟୋରି ତାର, ମୁଁ ସେଇଟା ଜାଣିନି।
ନାଇଁ, ମୁଁ ଏଇଥିପାଇଁ ଏଇ କଥା କହୁଛି, ଆପଣଙ୍କୁ ନେଇ ସାଧାରଣ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ଅଛି, ଜଣାପଡ଼ୁଛି ଏଥିରୁ। ଯଦି ଜୀବନଟା ଆପଣ ଜାଣିଛନ୍ତି ବହୁ ଯଦି, କିନ୍ତୁ ଏବଂ ଏବଂର ସମାହାର। ଯଦି ପୁଣି ଆପଣଙ୍କୁ ଥରେ ଆପଣଙ୍କ ଶ୍ୱଶୁର ଆସି ଡାକନ୍ତି କି ଆପଣଙ୍କ ସ୍ୱାମୀ ଆସି ଡାକନ୍ତି?
କ୍ୱେଶ୍ଚନ୍ ବହୁତ ଟଫ୍ ଥିଲା, ବଟ୍ ଷ୍ଟିଲ୍ ମୁଁ ରିପ୍ଲାଏ କରିବି ଆପଣଙ୍କୁ। ଦେଖନ୍ତୁ, ମୁଁ ଆପଣଙ୍କର ମନେ ଥିବ, ମୁଁ ଆପଣଙ୍କର ଏଇ ଖୋଲା କଥାରେ ଆରଥର କହିଥିଲି କି ଯଦି ସେମିତି କିଛି ସିଚୁଏସନ୍ ଆସୁଛି, ମୁଁ ସବୁବେଳେ welcome କରିଛି, ମୁଁ କେବେ ବି ମନା କରିନି। Not even ମି, ମୋ ଫ୍ୟାମିଲି ବି କେବେ ବି ମନା କରିନାହାନ୍ତି। ଏଇଟା ଦୁଇଟା ଫ୍ୟାମିଲି କଥା, ହଜବେଣ୍ଡ ୱାଇଫ୍ର କଥା କି ଶ୍ୱଶୁର ବୋହୂର କଥା। ଯଦି ସେମିତି କିଛି ହେଉଛି ଫ୍ୟୁଚରରେ, ତାହେଲେ ମୁଁ ଡେଫିନେଟଲି welcome କରିବି।
ଖୋଲା କଥାରେ ବର୍ଷା ସୋନି ରାଜି ହେଇଗଲେ। ଯଦି ଶୁଣୁଥିବେ ଆପଣ ପୂର୍ବତନ ମନ୍ତ୍ରୀ ରଘୁ ମହାନ୍ତିଙ୍କ ପରିବାର, ତାଙ୍କ ପୁଅ, ତାଙ୍କର ଯିଏ ବି ଶୁଣୁଥିବେ, ଏଇଟା ଆପଣଙ୍କ ପାଇଁ ଖବର ହେଇପାରେ। ବର୍ଷା, ଆପଣ ଏଇ ଯେଉଁ ଯାହା ଦେଖି ଆସିଛନ୍ତି, ପୂର୍ବରୁ ଯାହା ଦେଖି ଆସିଛନ୍ତି, ଯାହା ଆପଣ ଅଭିଯୋଗ ବି କରି ଆସିଛନ୍ତି ବିଭିନ୍ନ ସମୟ ଯେ ଆପଣଙ୍କ ଉପରେ ଏଇଆ ହେଇଛି, ସେଇଆ ହେଇଛି, ସେ ଅଭିଯୋଗ ଗୁଡ଼ାକୁ କ'ଣ ଆଉ ପୁଣି ଥରେ ଦୋହରାଇବାକୁ ଚାହିଁବେ?
ଦେଖନ୍ତୁ, କେସ୍ ଏବେ ଯେହେତୁ କୋର୍ଟରେ ଅଛି, ତେଣୁ କେଉଁ କେଉଁ ବେସିସ୍ରେ ଆମେ କେସ୍ ଆଜ୍ଞା।
ଅଭିଯୋଗ ଗୁଡ଼ିକୁ ଦୋହରାଇବାକୁ ଚାହିଁବେନି? ମାନେ court, apart from court case, ଆଉ ଅଭିଯୋଗ ଗୁଡ଼ା ପୁଣି ଆଉ ଥରେ ଆପଣ ସେମାନଙ୍କ ଉପରକୁ ଆକ୍ଷେପ କରିବେ ନାହିଁ, ଏଇଆ ତ?
ଆଜ୍ଞା।
ଏଇଆ କଥା, ଆପଣ ଆଉ ଆକ୍ଷେପ କରିବେ ନାହିଁ?
ନାଇଁ।
ଏକ। ଦ୍ୱିତୀୟ କଥା ହେଲା, ଆପଣ କ'ଣ ସେମାନଙ୍କଠୁ ଆଶା କରିବେ ଯେ ସେମାନଙ୍କ ଭିତରେ କ'ଣ ପରିବର୍ତ୍ତନ ହଉ, କ'ଣ ଆଶା କରିବେ?
ମୁଁ କେବଳ ଏତିକି ଚାହିଁବି କି ସବୁବେଳେ ମୁଁ ତାଙ୍କୁ କେବେ ବି ମୋ ଶ୍ୱଶୁର ଶାଶୁ ହିସାବରେ ଦେଖିନଥିଲି ଫାର୍ଷ୍ଟ ଡେରୁ। ଯେମିତି ମୋ ପାଇଁ ମୋ ବାବା ମାମା ଥିଲେ, ସେମାନେ ବି ଠିକ୍ ସେମିତି ମୋ ପାଇଁ ଥିଲେ। ତେଣୁ ମୁଁ ବି ସେଇଟା ଏକ୍ସପେକ୍ଟ କରିବି ତାଙ୍କ ପାଖରୁ କି ଯେମିତି ମୁଁ ମୋ ବାବା ମାମାଙ୍କ ପାଖରୁ ଲଭ୍, କେୟାର, ଆଫେକ୍ସନ୍ ପାଉଛି, ଠିକ୍ ସେମିତି ତାଙ୍କ ପାଖରୁ ବି ସେଇ ଲଭ୍, କେୟାର, ଆଫେକ୍ସନ୍, ଯେମିତି ସିଏ ତାଙ୍କ ଝିଅକୁ ରଖୁଛନ୍ତି, ତାଙ୍କ ଝିଅକୁ ଭଲ ପାଉଛନ୍ତି, ଠିକ୍ ସେଇଟା ମୋ ପାଇଁ ବି ତାଙ୍କର ଆସୁ। ଏକ୍ସପେକ୍ଟେସନ୍ ସେତିକି ରହିବ।
ଆପଣଙ୍କୁ ଖାଲି ଗୋଟେ ଛୋଟ କଥା ପଚାରିବି। ଆମେ ତ ପୁରୁଷ ସମାଜ, ବେଳେବେଳେ ଗୋଟେ ଆକ୍ଷେପ ହୁଏ ଯେ କିଏ ଶତ୍ରୁ, ଗୋଟେ ବୋହୂର କିଏ ଶତ୍ରୁ, ପୁରୁଷଟେ ଶତ୍ରୁ ହୁଏ ନା ନାରୀଟେ ଶତ୍ରୁ ହୁଏ?
ଆମେ ଯଦି ଦେଖିବୁ, ମୁଁ ମୋ କେସ୍ ରିଲେଟେଡ୍ ଆପଣଙ୍କୁ ଏଇଟାର ଆନ୍ସର୍ ଦେବିନି। ଏଜ୍ ଏ ସୋସିଆଲ ଆକ୍ଟିଭିଷ୍ଟ ମୁଁ ଆପଣଙ୍କୁ କହିବି, ଆମେ ଯଦି ଦେଖିବୁ ବହୁତ ଜାଗାରେ, କିଛି ଜାଗାରେ ଆମେ ଦେଖୁ କି ମେଲ୍ ପର୍ସନ୍ ବି ହେଇଥାନ୍ତି, ଆଉ କିଛି ଜାଗା ଦେଖିଥାଉ ଗୋଟେ ନାରୀ ଯେତେବେଳେ ବି ନିର୍ଯାତନା ପାଇଥାଏ, ତ ସେଇ ଜାଗାରେ ଆଉ ଗୋଟେ ନାରୀର ବି ଭୂମିକା ଥାଏ।
କିଛି ଜାଗା ମାନେ କେତେ ପରସେଣ୍ଟେଜ ପ୍ରାୟ?
ଆମେ ଯଦି ଦେଖିବୁ, ପ୍ରାୟତଃ 50-50 କହିପାରିବୁ ଏଇଟା।
ଖାଲି ଆପଣଙ୍କୁ ଏଇ ପ୍ରସଙ୍ଗରେ ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଯେ ଏଇ ଯେଉଁ କେସ୍ ଗୁଡ଼ା ସବୁ ହେଇଯାଇଛି, ଆପଣ ତାକୁ ଫେରେଇ ନେଇ ବର୍ତ୍ତମାନ?
ଫ୍ୟୁଚରରେ ଯେମିତି ସିଚୁଏସନ୍ ଆସିବ, ସେଇ ସିଚୁଏସନ୍କୁ ବେସ୍ କରିକି ମୋ ଷ୍ଟେପ୍ ଯାହା ବି ଆଗକୁ ରହିବ।
କିନ୍ତୁ ଆପଣ ଏ ଭିତରେ ତ ଡିଭୋର୍ସ କେସ୍ ଲଢ଼ିଲେଣି ବି।
ଡିଭୋର୍ସ କେସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଫର୍ଷ୍ଟ ଜେରା ରାଜଶ୍ରୀ ମହାନ୍ତିଙ୍କୁ ହେଇଛି, ବଟ୍ ମୁଁ ଫାର୍ଷ୍ଟ ଡେରୁ କହି ଆସିଛି କି ମୁଁ ଡିଭୋର୍ସ ଚାହେଁନି। କେବେ ବି ମୁଁ କହିବି ମୁଁ ରାଜଶ୍ରୀଙ୍କୁ ଡିଭୋର୍ସ ଦେବା ପାଇଁ ଚାହେଁନି।
ଆପଣ ରାଜଶ୍ରୀଙ୍କୁ ଭଲ ପାଆନ୍ତି ଏବେ ବି?
ଦେଖନ୍ତୁ, ସିଏ ମୋ ହଜବେଣ୍ଡ। ତ ବାହାଘର ଟାଇମ୍ରୁ, ବାହାଘର ଆଗରୁ ମୁଁ ମୋ ମାଇଣ୍ଡ ସେଟ୍କୁ ସେଟ୍ କରିଛି କି ରାଜଶ୍ରୀ ମହାନ୍ତି ହେଲେ ମୋ ହଜବେଣ୍ଡ। ଆଣ୍ଟିଲ୍ ନାଉ ଅଲସୋ ଆପଣ ଯଦି ଦେଖିବେ, ସବୁ ପେପରରେ ବି ଲେଖା ହେଉଛି କି ୱାଇଫ୍ ଅଫ୍ ରାଜଶ୍ରୀ ମହାନ୍ତି, ବର୍ଷା ସୋନି ଚୌଧୁରୀ ୱାଇଫ୍ ଅଫ୍ ରାଜଶ୍ରୀ ମହାନ୍ତି ବୋଲି। ତେଣୁ ମେଣ୍ଟାଲି ମୁଁ ସେଇଠୁ ଅଲଗା ହେଇନି।
କାଗଜପତ୍ରରେ କେବଳ କାଗଜପତ୍ରରେ ଆପଣଙ୍କ ସେ ସ୍ୱାମୀ ହେଇ ରହିଯାଇଛନ୍ତି?
ନାଇଁ, ଦେଖନ୍ତୁ, ମେଣ୍ଟାଲି ବି ମୁଁ ସେଇଠୁ ଅଲଗା ହେଇନି।
ଆପଣ ମେଣ୍ଟାଲି ବି ଅଲଗା ହେଇନାହାନ୍ତି, ତ ଏ କେସ୍ ବାସ୍ କାହିଁକି ଆଉ?
କେସ୍ ୱାସ୍ ଯେଉଁଟା ଆପଣ କହୁଛନ୍ତି, ମୁଁ କହିବି କି ଯେମିତି ସିଚୁଏସନ୍ କ'ଣ ଆସିବ କ'ଣ ନାହିଁ ମୁଁ ଜାଣିନି।
ଯଦି
ରାଜଶ୍ରୀ ମହାନ୍ତି ଚାହିଁବେ, କାହିଁକିନା ଡିଭୋର୍ସଟା ରାଜଶ୍ରୀ ମହାନ୍ତି ଫାଇଲ୍ କରିଛନ୍ତି, ତେଣୁ ତାଙ୍କ ଉପରେ ନିର୍ଭର ବି କରୁଛି। ମୁଁ ଦେଖନ୍ତୁ, ମୁଁ କାଉନସିଲିଂ ହଲ୍ରେ ବି କହିଥିଲି, ନିଜେ ରାଜଶ୍ରୀ ଥିଲେ ସେଇଠି, ମୁଁ ଥିଲି, ଜଜ୍ ଥିଲେ, ଆମର କାଉନସିଲର ମାନେ ଥିଲେ। ତ ସେଠି ବି ମୁଁ ଗୋଟେ ଜିନିଷ କ୍ଲିୟର କରିଥିଲି କି ମୁଁ ବାହା ହେଇନଥିଲି ଡିଭୋର୍ସ ପାଇଁ, କି ମୁଁ ଏବେ ବି ରାଜି ନାହିଁ ଡିଭୋର୍ସ ପାଇଁ। ତେଣୁ ଏ କେସ୍ଟା ରାଜଶ୍ରୀ ମହାନ୍ତି ଯେହେତୁ ଫାଇଲ୍ କରିଛନ୍ତି, ତେଣୁ ସିଏ ଚିନ୍ତା କରିବେ ଫ୍ୟୁଚରରେ କ'ଣ ଷ୍ଟେପ୍ ନେବେ ସିଏ, ଆଇଦର ସିଏ ଡିଭୋର୍ସକୁ କରାଇବେ କି ନିଜ ଫ୍ୟାମିଲି ଲାଇଫକୁ ବ୍ୟାକ୍ କରିବେ, ନିଜ ୱାଇଫକୁ ପ୍ରୋଟେକ୍ଟ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି।
ସମଗ୍ର ଘଟଣା ବର୍ତ୍ତମାନ ଦେଖିଲେ, ସମଗ୍ର ଘଟଣାକ୍ରମକୁ ଆପଣ ଦେଖିଲେ, ଆପଣଙ୍କୁ କ'ଣ ଲାଗେ ଯେ ଗୋଟେ ଇଗୋଟା, ଗୋଟେ ମେଲ୍ ଇଗୋ କୁହନ୍ତୁ କି ଗୋଟେ ସ୍ତ୍ରୀ ଲୋକର ଯେଉଁ ଜିଦ୍ଦିପଣ, ଏଇ ସବୁ ଗୁଡ଼ା ଘଟଣାକୁ ଏତେ ବଡ଼ ଘଟଣାଟା କରିଦେଲା ଲାଗେ ଆପଣଙ୍କୁ?
ନାଇଁ, ଇଗୋ ନୁହେଁ, ମୁଁ କହିବି ଏଇଟା ଇଗୋ ଟୋଟାଲି ନୁହେଁ। ଦେଖନ୍ତୁ, ଯେତେବେଳେ ଗୋଟେ ଝିଅ କଷ୍ଟ ପାଇଥାଏ କି ନିର୍ଯାତନା ହେଇଥାଏ, ତ ସେଇ ଜାଗାରେ ସିଏ ଗୋଟେ ଲିମିଟ୍ରୁ ଆସିକି, ଗୋଟେ ପଏଣ୍ଟରୁ ଆସିକି ସିଏ ଏତିକି ଷ୍ଟ୍ରଙ୍ଗ ହେଇଥାଏ କି ସେ ସେଇ ଜାଗାରେ ଡିସାଇଡ଼୍ କରିଥାଏ କି ନାଇଁ, ଆଉ ହେଇପାରିବନି, ମୁଁ ଫ୍ୟୁଚର୍ ପାଇଁ ମୁଁ ମୋର କ'ଣ ମୋର ବେଟରମେଣ୍ଟ କେମିତି ହେଇପାରିବ, ମୁଁ କେମିତି ମୋ ନ୍ୟାୟ ପାଇବି, ତ ସେଇଥିପାଇଁ ସେ ଯାହା ବି ଆଗକୁ ଷ୍ଟେପ୍ ନେଇଥାଏ। ତେଣୁ ମୁଁ କହିବି ଏଇଟା ଇଗୋ ଆସେନି ମନ ଭିତରେ, କଷ୍ଟଟା ମନ ଭିତରେ ଥାଏ, ଯେଉଁଟାକି ଏଇଟା
ଗୋଟେ ସ୍ତ୍ରୀ ଲୋକ ଯଦି କଷ୍ଟଟା ଯଦି ଶେଷ ସୀମା ଆସିଯାଏ, ତାହେଲେ ସିଏ ପୁଣି ଜାଗି ଉଠେ।
ଆଜ୍ଞା।
ଆଜି ଆପଣ ଖୋଲା କଥାରେ ବସିଲେ, ପୂର୍ବରୁ ଖୋଲା କଥାରେ ବସିଛନ୍ତି, ପୂର୍ବରୁ ମିଡ଼ିଆରେ ମଧ୍ୟ ଆସିଛନ୍ତି। ଆପଣ ଚାହୁଁଥିଲେ ଏଇଟା ୟା ଦ୍ୱାରା ମଧ୍ୟ ଆପଣଙ୍କ କେସ୍ ଛଡ଼ା ଆପଣ ମଧ୍ୟ ସାମାଜିକ ବାର୍ତ୍ତା ଦେବାକୁ ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଖ୍ୟତଃ ଆପଣଙ୍କ ପରିଚିତ ପୂର୍ବତନ ମନ୍ତ୍ରୀ ରଘୁ ମହାନ୍ତିଙ୍କ ବୋହୂ ହିସାବରେ ମାନିବେ ନା ମାନିବେନି?
ଦେଖନ୍ତୁ, ମୁଁ କେବେ ବି ଯେଉଁ ଜାଗାରେ ବି ମୋତେ ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି କି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କର ବୋହୂ ବୋଲି, ମୁଁ କେବେ ବି ସେ ଜାଗାରେ ଡିନାଇ କରିନି। କି ଆପଣ ବି ଆଜି ମୋତେ ଏଇଠି ସେ ସେମ୍ ଇଣ୍ଟ୍ରୋଡକ୍ସନ୍ ଦେଲେ, ମୁଁ ଆପଣଙ୍କୁ ବି ସେଇଟା ଡିନାଇ କରିନି।
କିନ୍ତୁ ମନ୍ତ୍ରୀରୁ ପୂର୍ବତନଟା ଯୋଡ଼ିଦେବା ଲୋକ ହେଉଛନ୍ତି ଆପଣ।
ଦେଖନ୍ତୁ, ମୁଁ କେବେ ବି ଚାହିଁନଥିଲି ତାଙ୍କର ମନ୍ତ୍ରୀ ପଦ ଯାଉ କି କ'ଣ କରୁ, କାହିଁକିନା ଏଇ କେସ୍ଟା ଥିଲା, ମୁଁ ଯେମିତି କହିଲି, ଗୋଟେ ଏଣ୍ଡ ପଏଣ୍ଟରେ ଯାଇକି ପହଞ୍ଚିଲା ପରେ ମୁଁ ଏଇ କେସ୍ଟା କରିଥିଲି। ବଟ୍ ମୁଁ କେବେ ମୋ ସାଇଡ଼୍ରୁ କେବେ ବି ତାଙ୍କୁ ହଉ କି କୌଣସି ଜାଗାରେ ବି, ଆପଣ ଯଦି ଦେଖି ଜାଣିଛନ୍ତି, ମୁଁ ଯେତିକି ବି ମିଡ଼ିଆରେ ଡିସ୍କସନ୍ ବସିଛି, ମୁଁ କୌଣସି ଜାଗାରେ ତାଙ୍କର ପଲିଟିକାଲ କ୍ୟାରିୟରକୁ ନେଇକି ମୁଁ କୌଣସି ଜାଗାରେ କିଛି ମୋ ଭ୍ୟୁ ରଖିନି କି ଫ୍ୟୁଚରରେ ବି ମୋର ରଖିବାର ନାହିଁ।
ଫ୍ୟୁଚର ଆପଣ ରଖନ୍ତୁ କି ନ ରଖନ୍ତୁ, କିନ୍ତୁ ଜିନିଷ ତ ହେଇଯିବା କଥା ହେଇଯାଏ ନା। ଦେଖନ୍ତୁ, ତାଙ୍କର ବିଜେଡି ଟିକେଟ୍ ବି କଟିଗଲା 2014ରେ। ବିଜେଡି ଟିକେଟ୍, ଏତେ ବାଲେଶ୍ୱର ଜିଲ୍ଲାର ଗୋଟେ ଷ୍ଟ୍ରଙ୍ଗ ମନ୍ତ୍ରୀ, ତାଙ୍କ ବିଜେଡି ଟିକେଟ୍ ବି କଟିଗଲା। ତାଙ୍କ ପୁତ୍ର ଏବଂ ଆପଣଙ୍କ ସ୍ୱାମୀ ରାଜଶ୍ରୀଙ୍କର ମଧ୍ୟ ପଲିଟିକାଲ ଆମ୍ବିସନ୍ ଥିଲା, ତା ବି ଭାଙ୍ଗିଗଲା। ତ ଏଥିପାଇଁ ବେଳେବେଳେ ଆପଣଙ୍କୁ ନିଜକୁ ଦାୟୀ ଲାଗେନି?
ମୁଁ କହିବି କି ଦେଖନ୍ତୁ, କେସ୍ ମୁଁ ଯେଉଁ କରିଛି, ଆପଣ ଯେଉଁ ଟପିକ୍କୁ ଆସୁଛନ୍ତି, ସେଟା ମୁଁ କହିଲି କି ଗୋଟେ ଯେତେବେଳେ ମୁଁ ଏଣ୍ଡ ପଏଣ୍ଟରେ ପହଞ୍ଚିଥିଲି, ମୋତେ କିଛି ସପୋର୍ଟ ମିଳିନଥିଲା କି କୌଣସି ପ୍ରକାର କିଛି ବି, ମାନେ ମୁଁ ଗୋଟେ ସେଇ ପଏଣ୍ଟରେ ଆସି ପହଞ୍ଚିଥିଲି ବୋଲି ହିଁ ମୁଁ କେସ୍ଟା ଫାଇଲ୍ କରିଥିଲି। ନହେଲେ ଲାଷ୍ଟ ପର୍ଯ୍ୟନ୍ତ, ଯେବେ ପର୍ଯ୍ୟନ୍ତ ମୁଁ କେସ୍ ଫାଇଲ୍ କରିଥିଲି, ତା ଆଗ ଦିନ ପର୍ଯ୍ୟନ୍ତ ବି ମୋ ମନରେ ନଥିଲା କି ମୁଁ କେସ୍ ଫାଇଲ୍ କରିବି। Not even ମୋ ଫ୍ୟାମିଲି ମେମ୍ବର, ମାନେ ମୋ ବାବା ମାମାଙ୍କ ମନରେ ବି ଏଇଟା ନଥିଲା। ସେମାନେ ବି କେବେ ବି ମୋତେ ମାନେ କହିନାହାନ୍ତି, ଇନ୍ସପିରେସନ୍ ବି ଦେଇନାହାନ୍ତି କି ତୁ ଗୋଟେ କେସ୍ କର। ସବୁବେଳେ ସେମାନେ ବି କହିଥିଲେ କି ନାଇଁ, ସେମାନେ ମୋତେ ଆହୁରି ଶିଖେଇଥିଲେ କି ଦେଖ ଝିଅ, ତୁ ଜନ୍ମ ହେଇଛୁ, ତୁ ଜଣଙ୍କ ଘରର ଫ୍ୟାମିଲିର ବୋହୂ, ତେଣୁ ଯାହା ବି କିଛି ପ୍ରୋବ୍ଲେମ୍ ଆସୁଛି ତ ନିଜେ ନିଜ ଭିତରେ କେମିତି ସର୍ଟ ଆଉଟ୍ ହେବ ସେଇଟା ତମେମାନେ ଚେଷ୍ଟା କର। ବଟ୍ ମୁଁ କେସ୍ ଫାଇଲ୍ କଲି ଯେତେବେଳେ ମୁଁ ଗୋଟେ ଏଣ୍ଡ ପଏଣ୍ଟରେ ଆସିକି ପହଞ୍ଚିଥିଲି, ମୁଁ କେସ୍ ଫାଇଲ୍ କରିଥିଲି। କିନ୍ତୁ ମୁଁ କହିବି କି ମୁଁ କେବେ ବି ଚାହିଁନଥିଲି ସେମାନଙ୍କ କ୍ୟାରିୟର ନଷ୍ଟ ହଉ। ଯଦି ବି ମୋ ପାଇଁ କ୍ୟାରିୟର ନଷ୍ଟ ହେଇଛି ବୋଲି ଆପଣମାନେ ଭାବୁଛନ୍ତି, ଦେନ୍ କେସ୍ ମଝିରେ କେସ୍ ଯେଉଁ ଗଲା।
ଆପଣ ସରି ସରି ବୋଲି କହିବେ ନା କ'ଣ? ଦୁଃଖ ଲାଗେନି ଆପଣଙ୍କୁ? ଆପଣ ତ ସେଇ ତାଙ୍କର ସରକାରୀ ବଙ୍ଗଳାରେ ବି ଆସି ରହିଛନ୍ତି। ଏଠି ଯେଉଁ ଆମର 2 ନମ୍ବର ଯେଉଁ PMG, lower PMGରେ ଆପଣ ଆସି ରହିଛନ୍ତି। ସେତେବେଳେ ଦେଖିଥିବେ ଥାଟ ପଟୁଆର ଦେଖିଥିବେ, ନାଲିବତୀ ଗାଡ଼ି ଆପଣ ବି ଦେଖିଛନ୍ତି, ଚପରାସି ଦେଖିଛନ୍ତି, ଶହ ଶହ ଲୋକ ଆସି ଲାଇନ୍ ଲଗେଇ ଠିଆ ହେଇଥିବା ଆପଣ ଦେଖିଛନ୍ତି, ଏସବୁ ଦେଖିଛନ୍ତି। ବର୍ତ୍ତମାନ ସେସବୁ ନାହିଁ। ବେଳେବେଳେ ଆପଣଙ୍କୁ ଦୁଃଖ ଲାଗେ? ତାଙ୍କ ଜାଗାରେ ରହିକି ଆପଣ ଭାବିଲେ ଦୁଃଖ ଲାଗେନି ଆପଣଙ୍କୁ?
ଦେଖନ୍ତୁ, ମୁଁ କହିବି, ଯଦି ମୋ ବାବାଙ୍କର ବି କିଛି ଯଦି କ୍ଷତି ହେଉଛି କି କିଛି ଲସେସ୍ ହେଉଛି, as a daughter, as a ଝିଅ ମୋତେ ଖରାପ ଲାଗିବ। ତ ସେମିତି ଏଜ୍ ଏ ଶ୍ୱଶୁର ତାଙ୍କର ବି ଯଦି କିଛି ହେଉଛି, ମୋ ଅଜାଣତରେ ଯଦି କିଛି ଭୁଲ ହେଇଛି, ତାହେଲେ ମୋତେ ସେଇ ଜାଗାରେ ଖରାପ ଲାଗିବ।
ଖରାପ ଲାଗିବ। ଆପଣଙ୍କ ଅଜାଣତରେ ଯଦି କିଛି ଭୁଲ ହେଇଛି, ସେଥିପାଇଁ ମଧ୍ୟ ଆପଣ ଦୁଃଖ ପ୍ରକାଶ କରୁଛନ୍ତି। ଏବଂ ଆପଣ ଜାଣତରେ କିନ୍ତୁ ଆପଣ ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ ଦେଇନାହାନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀ ପଦ ନେଇଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟୁଛନ୍ତି ଯାଇକି।
ନାଇଁ, ଦେଖନ୍ତୁ, ମୁଁ କହିଲି ନା, ଏଇଟା ଆପଣ ପଲିଟିକାଲ ୱେକୁ ଏଇଟାକୁ ବିଲକୁଲ ନିଅନ୍ତୁନି।
ପ୍ରଶଂସା ବି କରୁଛନ୍ତି ଆପଣ। ମୁଁ ପଲିଟିକାଲ କହୁନି। ମୁଁ ପଲିଟିକାଲ କହୁନି।
ଯେହେତୁ ଆମର ଚାର୍ଜସିଟ୍ 3 ମାସ ଭିତରେ ଆସିବା କଥା, କିନ୍ତୁ ଆସିନଥିଲା, 1 month, 1 year complete ହେବା ପାଇଁ ଯାଉଥିଲା। ତ ମୋତେ ସେଇ ଜାଗାରେ ଫିଲ୍ ହେଇଥିଲା କି ଆଇଦର କିଛି ପ୍ରୋବ୍ଲେମ୍ ହେଲା କି କିଛି ପ୍ରେସର ପଡ଼ିଛି କି କ'ଣ ପ୍ରୋବ୍ଲେମ୍ ରହୁଛି ଯେଉଁଥିପାଇଁ କି ଚାର୍ଜସିଟ୍ଟା ଆସୁନି କେସ୍ର। ମୁଁ ଏଇଟା ଫିଲ୍ କରିଥିଲି। ଆଉ ମୁଁ ତଳ ଲେଭେଲରୁ ହିଁ ଚେଷ୍ଟା କରି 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 ଯେତେବେଳେ ମୁଁ ଫେଲୁଅର୍ ହେଇଥିଲି ସବୁ ଜାଗାରେ, ମୁଁ ସେତେବେଳେ ଅନରେବଲ୍ CM ସାର୍ଙ୍କୁ ଭେଟିଥିଲି। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ ଜିନିଷ କ୍ଲିୟର କରିବି, ମୋ ଗ୍ରିଭେନ୍ସରେ କୌଣସି ଜାଗାରେ ଗୋଟେ ବି ୱାର୍ଡ଼ ପଲିଟିକାଲକୁ ରିଲେଟ୍ କରିକି ଲେଖା ହେଇନଥିଲା।
ମାନେ ଆପଣଙ୍କ କହିବା କଥା, ଆପଣଙ୍କ ଅଜାଣତ ଯଦି କ୍ଷତ ହେଇଛି, ତାହେଲେ ଆପଣଙ୍କ ଅଜାଣତରେ ହେଇଛି। ଯଦି କ୍ଷତି ହେଇଛି ଏବଂ ଯଦି କ୍ଷତ ହେଇଛି, ତାହେଲେ ଆପଣଙ୍କ ଅଜାଣତରେ ହେଇଛି। ଠିକ୍ ଅଛି, ମାନି ନେଉଛୁ। ବର୍ଷା ସୋନି ଫାଉଣ୍ଡେସନ ମାଧ୍ୟମରେ ବର୍ତ୍ତମାନ ଯେଉଁମାନେ ପୀଡ଼ିତା ଅଛନ୍ତି, ପୀଡ଼ିତା ମହିଳା ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଏଇ କାମରେ ଫ୍ୟୁଚରରେ ଆପଣଙ୍କୁ ରାଜଶ୍ରୀ ମହାନ୍ତି କିମ୍ବା ରଘୁ ମହାନ୍ତିଙ୍କ ପରିବାର ସହଯୋଗ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ କହିବି କି ସୋସିଆଲ ୱାର୍କ କରିବାଟା ମୋର ଗୋଟେ ହବି। ମୋତେ ପସନ୍ଦ, ମୋର ପସନ୍ଦ କି ମୁଁ କେମିତି ଲୋକଙ୍କୁ ସାହାଯ୍ୟ କରିପାରିବି। ବେସିକାଲି ଯେଉଁ ଅର୍ଫାନ୍ ପିଲା ଅଛନ୍ତି କି ଭିକ୍ଟିମାଇଜ୍ଡ ଓମେନ୍ ଅଛନ୍ତି, ମୁଁ ସେମାନଙ୍କୁ କେମିତି ସାହାଯ୍ୟ କରିପାରିବି।
ରାଜନୀତି ନୁହେଁ ଆପଣ?
ନାଇଁ, ଟୋଟାଲି ଏଇଟା ନାଇଁ, ରାଜନୀତି ଲାଇନରୁ ମୁଁ ଦୂରେଇକି ରହିଛି।
ରାଜନୀତି କରିବାକୁ ଇଚ୍ଛା ନାହିଁ?
ସୋସିଆଲ ୱାର୍କ ମୋର ମୋଟୋ, କେମିତି ମୁଁ ଲୋକଙ୍କୁ ସେବା କରିପାରିବି, ସେଇଟା ମୋର ମୋଟୋ। ତେଣୁ ମୁଁ ସବୁବେଳେ ଆଗରୁ ଛୋଟବେଳଠୁ ବି କରି ଆସିଥିଲି ଆଉ ଏବେ ବି କରୁଛି, ଫ୍ୟୁଚରରେ ବି ମୁଁ ସେଇଟା କରିବି।
ଧନ୍ୟବାଦ ବର୍ଷା ମ୍ୟାଡ଼ାମ୍। ଆଜି ଖୋଲା କଥାର ହଟସିଟ୍ରେ ଥିଲେ ବର୍ଷା ସୋନି ଚୌଧୁରୀ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ବୋହୂ। କଥାରେ କଥାରେ ବହୁତ କଥା ହେଲା, ବହୁ ଇସାରା ବି ହେଲା। ଆଜି ବର୍ଷା ସୋନି କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।